ଉତ୍ତରପ୍ରଦେଶର ଅଯୋଧ୍ୟାରେ ପଞ୍ଚମ ଦୀପୋତ୍ସବ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ଦୀପୋତ୍ସବ ଅନ୍ୟ ବର୍ଷ ତୁଳନାରେ ଅଧିକ ଆକର୍ଷଣ କରାଯାଉଛି। ଆୟୋଜନ କ୍ଷେତ୍ରରେ ପୂର୍ବ 4 ବର୍ଷର ରେକର୍ଡ ଭାଙ୍ଗିବ ବୋଲି ବି କୁହାଯାଉଛି। ପୂର୍ବରୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇସାରିଥିବା ଅଯୋଧ୍ୟା ଦୀପୋତ୍ସବରେ ଚଳିତ ବର୍ଷ 7,51,000 ଦୀପ ଜଳାଯିବ। ତେବେ ଅଯୋଧ୍ୟାର ସମସ୍ତ 32ଟି ଘାଟରେ ମୋଟ 9.5 ଲକ୍ଷ ଦୀପ ପ୍ରଜ୍ୱଳନ କରାଯିବ। ସେଥିରୁ 7,51,000 ଦୀପ କେବଳ ରାମଙ୍କ ଆରାଧନାସ୍ଥଳୀରେ ଜଳାଯିବ। ପ୍ରାୟ 12,000 ସ୍ୱେଚ୍ଛାସେବୀ ୟୁନିଫର୍ମରେ ରହି ଏହି ଦୀପ ପ୍ରଜ୍ୱଳନ କରାଇବେ। ଉତ୍ତରପ୍ରଦେଶର ଅଯୋଧ୍ୟାରେ ପଞ୍ଚମ ଦୀପୋତ୍ସବ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ଦୀପୋତ୍ସବ ଅନ୍ୟ ବର୍ଷ ତୁଳନାରେ ଅଧିକ ଆକର୍ଷଣ କରାଯାଉଛି। ଆୟୋଜନ କ୍ଷେତ୍ରରେ ପୂର୍ବ 4 ବର୍ଷର ରେକର୍ଡ ଭାଙ୍ଗିବ ବୋଲି ବି କୁହାଯାଉଛି। ପୂର୍ବରୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇସାରିଥିବା ଅଯୋଧ୍ୟା ଦୀପୋତ୍ସବରେ ଚଳିତ ବର୍ଷ 7,51,000 ଦୀପ ଜଳାଯିବ। ତେବେ ଅଯୋଧ୍ୟାର ସମସ୍ତ 32ଟି ଘାଟରେ ମୋଟ 9.5 ଲକ୍ଷ ଦୀପ ପ୍ରଜ୍ୱଳନ କରାଯିବ। ସେଥିରୁ 7,51,000 ଦୀପ କେବଳ ରାମଙ୍କ ଆରାଧନାସ୍ଥଳୀରେ ଜଳାଯିବ। ପ୍ରାୟ 12,000 ସ୍ୱେଚ୍ଛାସେବୀ ୟୁନିଫର୍ମରେ ରହି ଏହି ଦୀପ ପ୍ରଜ୍ୱଳନ କରାଇବେ।